ଚଲୋ, ଏ ଶାଢ଼ୀ ସବୁ ତମର ଏଇଠି ରଖୁଛି, ହେଲା?
ହଁ।
ଇଏ ଶାଢ଼ୀ ଯିବ।
ସବୁ ଶାଢ଼ୀ, ସେ ସୂତା ଶାଢ଼ୀ ସବୁ ସାଇଜ୍ କରି ରଖ।
ଆଉ କଣ ରହିଲା ଦିଅ। ଆଉ କାଇଁ ସବୁ?
ଏଇ ସେ ଖଟ ଉପରେ ସବୁ ବା।
ହୁଁ?
ସେ ଡ୍ରେସ୍ ଶାଢ଼ୀ ଆଗେ, ଶାଢ଼ୀ ସବୁ ପୁରା, ଶାଢ଼ୀ ସାୟା ସବୁ ପୁରା, ତାପରେ
ତମର ପୁରା ସବୁ ତମର ତ ରହିଗଲା, ହେଲା? ପୁରା ଶାଢ଼ୀ ଫାଢ଼ୀ ଡ୍ରେସ୍ ବଗେରା ସବୁ, ବ୍ୟାଙ୍ଗଲ୍ସ ଫ୍ୟାଙ୍ଗଲ୍ସ ସବୁ ରହିଗଲା। ଆଉ ଇଏ ବି ଯିବ?
ହଁ, ସେଟା ଯିବ।
ଆକୁ କୋଉଠି ରଖିବା? ଜାଗା କୋଉଠି ଆଇଲା? ଏଇଠି ସାଇଡ୍।
ଏ ନା ନା, ସେଟା ଭାଙ୍ଗି ଜମ ଚଉଡ଼ି ଫୁଡ଼ି ଏଇ ତମ ଡ୍ରେସ୍ ପାଖରେ ପୁରେଇବ।
ଏପଟେ ରଖିଦେମି।
ହୁଁ, ଥାଉ, ସେଟା ବାହାର ଥାଉ, କାଲି ପ୍ୟାକିଂ କରିବ।
ହଉ, ତମର ତ ପୁରା ହେଇଗଲା, ଓକେ।
ହୁଁ।
ହଉ, ଠିକ ଅଛି, ହଉ। ଦିଅ, ମୋ ଝିଅର କ'ଣ ଯିବ ସବୁ ଦିଅ। ମୋ ତନିଷ୍କା ବେଟାର ଦିଅ ସବୁ, କ'ଣ କ'ଣ ଯିବ ପ୍ୟାକିଂ କରିଦେବା। ମୋ ତନିଷ୍କା ବେଟା ପାଇଁ ଅଲଗା ବେଗ୍, ଏଟା ପୁରା ତାରି ରହିଲା, ହେଲା? ଆ ଦେହରେ ଆଉ କିଛି ରଖିବନି, ତାରି ଡ୍ରେସ୍ ସବୁ ଦିଅ। ଏ ଟାୱେଲଟା ଦିଅ, ଆଗେ ରଖିଦେବା ନା ଡ୍ରେସ୍।
ନା, ଟାୱେଲ ଉପରେ ରହିବ।
ସେଇଟା ନଉନା, ଭଲ ଅଛି ବା, ଦିଅ।
ହଁ, ନେବେ।
ଦିଅ। ଆଉ ନେକ୍ସଟ କ'ଣ ରହିଲା ଦିଅ। ତା ପାଇଁ ଏତେକ ସବୁ ଯାଉଛି, ପିନ୍ଧିବ ତ ସବୁ?
ଏ ମ୍ୟାଟ୍ ଆଗେ ତଳେ ରଖିଦିଅ ନହେଲେ।
ଏଠି ଗୋଟେ ମ୍ୟାଟ୍ ନ ପିନ୍ଧିଲେ ତମେ ସବୁ ତମ ଝୁଅ Bag ତମେ ତ ଧରିବ।
ଦିଟା mat।
କେତେଟା ବ୍ୟାଗ୍ ହେଇଗଲାଣି କୁହନି? ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଗଲାଣି, ଇଏ ଗୋଟେ ବ୍ୟାଗ୍, ସେ ତଳେ ଗୋଟେ ବ୍ୟାଗ୍ ରହିଛି।
ଏଇ ସୁଟଟା ଭିତରେ ପୁରେଇ ଦେଇଥାଅ।
ଫେର ମମି ବାପାର, ଫେର ଘରକୁ ସବୁ ଯିବ ଯୋଉ ଜିନିଷ ସବୁ, ସିଏ ଅଲଗା ବ୍ୟାଗ୍।
ଏଇଟା ଭିତରେ ପୁରେଇ ଦେଇଥାଉ, ଘରେ ପିନ୍ଧିବ। ଟ୍ରେନ୍ ଯଦି ଶୀତ କଲା ନା ଥାଉ, ଉପରେ କାଢ଼ି ରଖି ପିନ୍ଧିବି, ଶୀତ ହେଲା ଜୋରେ।
ଏ ଟାୱେଲ?
ଟାୱେଲ ଉପରେ ରଖ।
ଆରେ, ଏଟା ତ ସବୁ ରଖିଦେଲ।
ହଁ ସାଙ୍ଗ।
ରୁହ ରୁହ ରୁହ। ହୁଁ, ଦିଅ, ନେକ୍ସଟ କ'ଣ ରହିଲା ଦିଅ। ଇଏ ସବୁ ଝିଅର ନୂଆ ନୂଆ ଡ୍ରେସ୍ ସବୁ। ତନିଷ୍କା ବେଟା, ମିଠୁ ବେଟା, ଏଇଟା ନବା ତମ ଡ୍ରେସ୍, ନୂଆ ଡ୍ରେସ୍ ଅଛି।
କାନ୍ଦୁଛି ବସିକି ନା କଣ ଲୋ?
ଦେଖ, ଏଇଟା ନବା ନା? ଓକେ, ହଁ, ଓକେ ତ, ଓକେ ଓକେ ଓକେ। ମୁଁ ଯୋଉ ଓକେ କହିଦେଲା। ଚାଲ, ଏଟା ବି ରହିଲା।
ଏଇଟା ନିଅ।
ଇଏ ବି ଯିବ ବା ନା ଏଟା ତାକୁ ଗାଡ଼ିରେ ପିନ୍ଧେଇକି ନେଇକି ଯିବ?
ନା ନା, ସେ ଯିବନି।
ରଖୁଛି ଏଟା ବି।
ହଁ।
ଓ ଓ।
ତଳେ ରଖ।
ଦିଅ। ଆହୁରି ତା ଜୋତା ଫୋତା ରହିଲାନି, ତା ବର୍ଥଡେ ଡ୍ରେସ୍ ରହିଲାନି।
ଏଟା କାଇଁ କାଢ଼ିଦେଲ?
ବେଟା, ଜେଜେମାର ଆଉ ଜେଜେର ପ୍ୟାକିଂ କରିଦେବା। ରୋ ରୋ, ତମ ଜେଜେମାର ପ୍ୟାକିଂ କରିଦେବା, ରୋ। ହେଇ ହେଇ, ଇଏ ଶାଢ଼ୀ ବି ଯିବ। ଏଟା ମାମା ପିନ୍ଧିକି ଯିବ କହୁଥିଲ ବା? ମମି ପିନ୍ଧିବ କହୁଥିଲା ବା, ନା କ'ଣ?
ହଁ, ପିନ୍ଧିକି ଯିବ।
ଏଟା ବାହାରେ ରଖିମି ଫେରେ।
ହଁ, ସେଟା ବାହାରେ ରଖ।
ଆଉ କ'ଣ ରହିଲା?
ନା ନା, ପୁରେଇ ଦିଅ, ସେ ଦିଦି ଘରେ ବାହାର କରିବ ମମି।
ହଉ, ଆଉ ଇଏ ସବୁ?
ହଁ, ସେ ଶାଢ଼ୀ ଫାଢ଼ୀ ଆଗେ ରଖିସାର, ତାପରେ ସେଗୁଡ଼ା।
ରଖିଦେନି ବା।
ହେଇବା, ସେଠି ଆଉ ଗୋଟେ ଶାଢ଼ୀ ଅଛି, ଓଇ ନାଲିଟା।
ଏଇଟା?
ହଁ, ଧୀରେ ତା ବ୍ଲାଉଜ ବାହାରିଯିବ।
ରହ ତନୁ ବେଟା।
ମାମା, କୁଆଡ଼େ ଯିବା? ଗାଁକୁ ଯିବା ନା?
ଗାଁକୁ ଯିବା ଟାଇମ୍ ଆସିଗଲାଣି।
ଟିକେ କହିଦେଲ ଜୟ ଜଗନ୍ନାଥ କହିଦେଲ ମାମାଟା, ଜୟ ଜଗନ୍ନାଥ କହିଦେଲ।
କହିଦେଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଦେଖ, ଇଏ ସବୁ ଯିବ ତ?
ହଁ।
ଇଏ କଣ?
ବାପାର ବାପ ପୁରଉନା ସେଗୁଡ଼ା ସବୁ।
ହଁ ଆଜ୍ଞା, ମମିର ପୁରେଇ ଦେବା। ହେଇ ରୁହ ବେଟା, ୱେଟ୍ ୱେଟ୍ ବେଟା, ୱେଟ୍। ଜେଜେ ଆସିବ। ବାଡ଼େଇବ ଫେରେ।
ସିଏ ତାର କହୁଛି ଜଲ୍ଦି ଜଲ୍ଦି ବ୍ୟାଗଟା ପ୍ୟାକ୍ କରିଦିଅ।
ଏବେ ଯିବାନି, ଆମର ଆହୁରି ଟାଇମ୍ ଅଛି, ଟିକେ ଟାଇମ୍ ଅଛି। ପ୍ୟାକିଂ ଖାଲି କରାଯାଉଛି ଏବେ। କଣ?
ନାଇଁ ନାଇଁ, କାଳେ।
ନୋ, ଜଲ୍ଦି ଯିବା। ଆଉ ଆସିଗଲା ବା, ଆଉ ମାତ୍ର ହପ୍ତେ ରହିଲା, 4 ଦିନ ରହିଲା। ତମ ବର୍ଥଡେରେ ଯାଉଛ ବେଟା, ତମ ବର୍ଥଡେ ସେଲିବ୍ରେସନ ପାଇଁ ଯାଉଛ, ହେଲା?
ଦେଖନ୍ତୁ, ବାବୁ ସାର୍ଟ ଗାଁକୁ ଯିବ ବୋଲି ସାର୍ଟ ପଟା ଆଇରନ୍ କରିକି ଏଇଠୁ ନେଇକି ଯାଉଛନ୍ତି।
ଆଉ ସେଠି କରିବା ପାଇଁ କୋଉଠୁ ଟାଇମ୍ ଆଇଲା ଫେରେ ମୋର?
ସେଇଆ।
ଟାଇମ୍ ହିଁ ତ ନାହିଁ ସେଠି କରିବା ପାଇଁ, କେତେ କାମ ଅଛି ଆହୁରି।
ମୋର ତ ଖଣ୍ଡେ ଆଇରନ୍ କଲାନି, ସାର୍ଟ ସେଭଳିଆ ପୁରେଇଦେଲ।
ତମ ଡ୍ରେସ୍ ତମେ ଆଇରନ୍ କରିବ, ମୋ ଡ୍ରେସ୍ ଆର ମୁଁ ଆଇରନ୍ କରିବି।
କାହିଁକି?
ତମେ ଉଠିକି କରୁନା, ହେଇ ମୁଁ ଉଠିକି ଆଇରନ୍ କରୁଛି, ଫେରେ ଆହୁରି ଡ୍ୟୁଟି ଯିମି, କେତେ କାମ ଅଛି। ତମେ ଘରେ ରହୁଛ, ତମେ ନିଜେ ନିଜେ
ଘରେ ହେଲେ ତମ ଯୋଉ ବଚକାନା ପିଲାଟା ଯୋଉ ଅଛି।
ବଚକାନା ପିଲା, ମୋ ଲିଟିଲ ଏଞ୍ଜେଲ, ମୋ ଲିଟିଲ ଏଞ୍ଜେଲ କଣ କରୁଛି? ସେ ଡିଷ୍ଟର୍ବ କରେନି। ମୁଁ ସବୁବେଳେ ତାକୁ କହିକି ଯାଏ, ମାମାକୁ ଡିଷ୍ଟର୍ବ କରିବନି ବୋଲିକି ବା।
ଏ କ'ଣ କଲ ବେଟା? ମୁଁ ସାର୍ଟ ଆଇରନ୍ କରୁଛି, ତମେ କ'ଣ କରୁଛ ଏଠି? ଦେଖନ୍ତୁ ସେ କ'ଣ କଲା, ଦେଖନ୍ତୁ।
ଖାଇଦେ ମାମାଟା, ବିସ୍କୁଟ ଖାଇଦେ।
ବିସ୍କୁଟ ଖାଇଦେ। ଉଠ, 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 ଉଠ। ସିଆଡ଼େ ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ ବେଟା। ପାପା ଆଇରନ୍ କରୁଛି ବା।
ଆ ପଳେଇବା ଆମର, ପଳେଇବା ଆ ଯିବା।
ଏ ଦିଟା ଘଡ଼ି ନଉଛି। ହଁ, ଏଟା ବର୍ଥଡେ ଦିନ ସେଠି ପିନ୍ଧିଦେମି, ଆମର ଫଙ୍କସନ୍ ଦିନ। ଏଟା ରେଗୁଲାର ୟୁଜ୍ ପାଇଁ ରହିଲା। ଓକେ, ଦିଟା ନେନି। ହଁ, ମନ ରଖିକି ଫେର ରିଟର୍ନ ଆଣିବ ଫେରେ। କୋଉଠି ଭୁଲି ବାଲି ଗଲେ ଫେରେ। ରହିଲା ଦିଟା ଘଡ଼ି।
ରୁମାଲ ସବୁ ପୁରା।
ରୁମାଲ କାଇଁ? ଆଣ୍ଡ ଗାଇସ୍, ଆମର ପ୍ୟାକିଂ ସରିଲା ଆଣ୍ଡ ଆମେ ଷ୍ଟାର୍ଟ ହେଇଗନୁ। ମେଟ୍ରୋ ବସ୍ରେ ଯାଉଛୁ ଆମେ ଚିରାଗଲି, ନାମପଲ୍ଲୀର ଚିରାଗଲି। ସେଇଠି ଆମ ଦିଦି ଘର। ସେଇଠି ଦିଦି ସାଙ୍ଗରେ ଆମେ ସମସ୍ତେ ବାହାରିକି ଯିମୁ। ମମି ବାପା ଘରେ ଅଲରେଡ଼ି ଯାଇସାରିଲେଣି। ଏବେ ଆମେ ଦିଦି ଘରକୁ ହେଇ ବାହାରିକି ଷ୍ଟାର୍ଟ ହେଇଯାଇ ସାରିଛୁ। ଚର୍ଲାପଲ୍ଲୀରୁ ଟ୍ରେନ୍ ଅଛି ଗାଇସ୍, ଚର୍ଲାପଲ୍ଲୀ ଟୁ କଟକ। ଏବେ ଆମେ ଷ୍ଟେସନ୍ ଆସି ସାରିଛୁ। ଆଣ୍ଡ ଗାଇସ୍, ଆଜି 8:40 ଅର୍ଲି ମର୍ଣ୍ଣିଂ ଟ୍ରେନ୍ ଥିଲା। ତାହେଲେ ଘରୁ ହିଁ ଦିଦି ଆଉ ରାନୁ ଆଳୁ ଭଜା ଆଣ୍ଡ ରୁଟି ବନେଇକି ଆଣିଥିଲେ। ଆଣ୍ଡ ଆଜି ୱେନେସଡେ ଆଫ୍ଟରନୁନ୍ ଆମେ ଖାଇବା କିଛି ନନଭେଜ୍। ଓକେ, ଘରୁ ଅଲରେଡ଼ି ତିଆରି ହେଇକି ନେଇକି ଆଇଛନ୍ତି, ଖାଲି କାଜଲ ଆଉ ବାବୁ ଖାଇବେ ନାହିଁ। ଆଣ୍ଡ ସମସ୍ତେ ଏବେ ଗୋଟେ ସିଟ୍ କତିକି ପଳେଇ ଆଇଛନ୍ତି, ମାନେ ପାଖରେ ବି ଆମ ସିଟ୍ କିଛି ଅଛି। ସମସ୍ତେ ଗୋଟେ ଜାଗାରେ ବସିକି ଖାଉଛୁ ଆମେ ଏବେ।
Hello guys, ଆମ ନ୍ୟୁ ବ୍ଲଗରେ ଆପଣଙ୍କୁ welcome.
କାଜଲ ବସିଛି, ହେଇ ଝୁନା ବସିଛି, ହେଇ ମୋ ଝିଅ ଏଠି ବସିଛି। ମିଠୁ ବେଟା, ମିଠୁ ବେଟା, ଜେଜେ ସାଙ୍ଗରେ ଖେଳୁଛ? ଜେଜେ ସାଙ୍ଗରେ ଖେଳୁଛ? ହଁ, ଏଇ ପୁରା ଟ୍ରେନ୍ ପୁରା। ରାଜା ଏଠି ଶୋଇଛି, ମମ୍ମା, ବୋଉ, ବୋଉ ଶୋଇଛନ୍ତି, ବାପା, ଏଇ ମୋ ଗେଲୁ, ମିଠୁ ବେଟୁ। ଆମେ ଆଉଛ ଗାଁକୁ ଆଉଛ, ମୋ ଜନ୍ମଦିନ ହବ ଗାଁରେ। ଏଇ ଖୁସି ଦିଦି ଏଠି ଅଛି, ଖୁସି ଦିଦି, ଏଇ ରାନୁ, ରାନୁ ମ୍ୟାଡ଼ାମ, ରାନୁ ମଣ୍ଡାଲ।
ମାମାଟା।
ଆମେ ଆଉଛ ଗାଁକୁ, ଆଉଛ ଗାଁକୁ, ଆଉଛ।
ଆଉ ଦି ଜଣ ଖାଇ ନଥିଲେ, ପଛରେ ଖାଉଛନ୍ତି। ସେ ସାଧା ଲୋକ ତ।
ଆମେ ଗାଁକୁ ଆଉଛ, ଗାଁରେ ଦେଖ।
ତମର ସାଧା ଖାଇବା କଣ ଆଣିଛ ଦେଖିଲ? ଡାଲି, ବାଇଗଣ ମସଲା।
ମୋ ଝିଅ ଥମ୍ସଅପ୍ ପିଉଛି ଦେଖ। ସାନ ବେଟା, ଥମ୍ସଅପ୍ ପିଉଛ? ଥମ୍ସଅପ୍ ପିଉଛ ବେଟା? ଓ ଦେଖ ବେଟା, ଦେଖ ବେଟା, ଦେଖ ବେଟା, ଦେଖ ବେଟା, ଦେଖ ବେଟା। ତ ମୁଁ ଆଉଛି ଘରକୁ, ଥମ୍ସଅପ୍ ପିଇ ପିଇକା ଆଉଛି ଗାଡ଼ିରେ। ଇଏ ଦେଖନ୍ତୁ ଗାଇସ୍, ଇଏ ହେଉଛି ଆମ କିଙ୍ଗଫିଶରର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏଇଠି ବ୍ରିୱିଂ ହେଉଛି Kingfisher beers. Bye bye Hyderabad, bye bye Hyderabad, bye Hyderabad, bye bye Hyderabad. କ'ଣ ଖାଉଛ ବେଟା?
ବାଏ ବାଏ କହ, ତା ବାପା କହୁଛି ବାଏ ବାଏ ହାଇଦ୍ରାବାଦ କହ। ଛି ଛି, ସେ ନାକରେ ଲଗେଇଲା।
ତମ ୱିଣ୍ଡୋ ସିଟ୍ରେ ବଇଛି, ତମ ବାପା ପାଖରେ ୱିଣ୍ଡୋ ସିଟ୍ରେ ବଇଛି। ପୁରା ଭଲ ପବନ ଆଉଛି, ଭଲ ଅଛି। Odisha coming soon, see you soon Odisha. କହ Odisha, see you soon. Odisha, see you soon. ଦେଖ ଦେଖ ଦେଖ। ରାଜାକୁ ଦେଖ, କ'ଣ କେମିତି କରୁଛନ୍ତି ସବୁ। ରାଜାକୁ କ'ଣ ସବୁ କରୁଛନ୍ତି ଦେଖ ସମସ୍ତେ ଧରିକି।
ପୁରା ଶିପିଂ କରୁଛନ୍ତି, ବୋଟିଂ କରୁଛନ୍ତି ଲୋକମାନେ। ଦେଖ।
गोदावरी।
क्या बोलते हैं?
गोदावरी बोलते।
ଗୋଦାବରୀ। ଏଠି ଲୋକ ସବୁ କାମ ବି କରୁଛନ୍ତି, ଟ୍ରାକ୍ ବାଲା ବ୍ରିଜ ଉପରେ ମଝିରେ ରହିକି କାମ କରୁଛନ୍ତି ଲୋକ। ବ୍ରିଜ କାମ କରୁଛନ୍ତି ଏଠି। ପୁରା ପୁରା ଡେଞ୍ଜର, ତଳେ ପଇଲେ ପୁରା ଗଲା ପାଣିରେ ସିଧା। ଗୋଦାବରୀ ନଈ ଆସିଲା। ସମସ୍ତେ କଏନ୍ ଫଏନ୍ ପକେଇବେ ଏବେ ଏଠି, ମନ୍ନତ ମାଗିବେ। ଏଇ ଗୋଟେ କଏନ୍ ପଡ଼ିଆ ପଇଲା, ଗୋଟେ କଏନ୍ ପଇଲା। ଏଇ 100 ଟଙ୍କା ନୋଟ ପକେଇବା ପାଇଁ ଟ୍ରାଏ କରୁଛନ୍ତି। ରାନୁ ମ୍ୟାଡ଼ାମ୍ ବି ପକେଇଲା। ଏଇ ଆମ ବଡ଼ ଦିଦି ବି ପକେଇବ ଏବେ। ଆରେ, ଏପଟରୁ ପକଉନା କ'ଣ? ସେଇଠି ଗୋଟେ ଜାଗା ଅଛି, ଏପଟରୁ ବି ପକଉନା। ଆମ ବଡ଼ ଦିଦି ବି ପକେଇଲା। ଆଉ ଗୋଟେ ପକେଇ ଦିଅ, ଆଉ ଗୋଟେ ପକେଇ ଦିଅ, ଆଉ ଗୋଟେ ପକେଇ ଦିଅ। ଏ ସମସ୍ତେ କଏନ୍ ସବୁ ପକଉଛନ୍ତି ଏଠି ଖାଲି। ଏଠି ଦେଖନ୍ତୁ ଗାଇସ୍, ଶିବଲିଙ୍ଗ ଅଛି, ବଡ଼ ଶିବଲିଙ୍ଗ ଗୋଦାବରୀର। ଏଇ ଦେଖନ୍ତୁ ଗାଇସ୍, କେତେ ବଡ଼ ଲିଙ୍ଗ, ଶିବଲିଙ୍ଗ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଚା ଟ୍ରେନରେ ଚା କରା ହେଇକି ପିଆ ହଉଛି, ଦେଖ, କେହି ବି କରିନଥିବେ। ଚलो ରାଜା, ଉଠୁ। ଖାଇନି ମମି, ବାପା ନିଅ, ବୋଉ ନିଅ। ହେଇନି ବାପା। ବିସ୍କୁଟ ବିସ୍କୁଟ ମମି ଖାଉଛି। ଇଏ ହେଉଛି ଆମ ହାଇଦ୍ରାବାଦର ଫେମସ୍ ଉସ୍ମାନିଆ ବିସ୍କେଟ୍ସ, ଅଲ୍ ଓଭର ୱାର୍ଲଡକୁ ଏକ୍ସପୋର୍ଟ ହୁଏ ହାଇଦ୍ରାବାଦରୁ। ତନୁ ବେଟା, ତନୁ ବେଟା, ଶୋଇକି ଉଠିଲ? ଶୋଇକି ଉଠିଲ ବେଟା? ଜେଜେ ବଇଛି ସେପଟରେ ମା ପାଖରେ। ଏ ଟାଇମ୍ ପାସ୍ ଆସିଲା। Popcorn finger. Guys, ଏମର୍ଜେନ୍ସିରେ ଆମର ସ୍ଲିପରରେ ଯାଉଛ, ନହେଲେ ଏଭ୍ରି ଟାଇମ୍ ଆମର ଏସି ବଗେରା କାଟି ଦେଇକି ଯାଉଁ। ଏମର୍ଜେନ୍ସିରେ ଟିକେଟ୍ ନ ମିଳିବା କାରଣ ରିଜର୍ଭେସନ୍ର ଟିକେଟ୍ ହେଇଛି। ଏ ଆମ ରାନୁ ମ୍ୟାଡ଼ାମ୍ ଦାନ କଲେ ଟିକେ। ଆମ ତନୁ ବେଟା ଏଠି ପୁରା ଚେଞ୍ଜ କରିକି ବଇଛି। ଏବେ ଉଠିକି ପ୍ୟାମ୍ପର ବଗେରା ଚେଞ୍ଜ କରିକି ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ପିନ୍ଧିକି ବସିଛି। ଆଉ ଦେଖନ୍ତୁ, ରାତି ହେଇଗଲାନି ଗାଇସ୍, ରାତି ହେଇଗଲାନି ପୁରା। ଟ୍ରେନ୍ ପୁରା ଟିକେ ସ୍ପିଡ଼ରେ ଚାଲିଛି ଏବେ। ବିଶାଖାପଟନମ ଆସିବ ନେକ୍ସଟ। ଆମେ ବିଜୟୱାଡ଼ା କ୍ରସ୍ କରିକି ବିଶାଖାପଟନମ ରୁଟ୍ରେ ଯାଉଛ। ଆଉ ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସିଯିବ। ବିଶାଖାପଟନମରେ ଖାଇବା। ଆଉ ଏଠି ଟ୍ରେନରେ ତ ଅର୍ଡ଼ର ଭଲ ହେଲା ନାହିଁ, ଭଲ ରହୁନାହିଁ। ବିଶାଖାପଟନମରେ ଦେଖିକି ନେଇଯିବା। ଓକେ, ତମର କ'ଣ ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ? ଭେଜ୍ ଖାଇବ ମମି?
ବଡ଼ ମାଂସ କାହିଁକି ମିଶାଉଛ? ପାଗଳ ନା କ'ଣ?
ଆମର ଅଛି, ଆମର ଡାଲି କିଏ ଖାଇବ? ଯଦି ଭଲ ଥିବ ମିଶିକି ଖାଇଦେବ, ସଇଲା।
ତମର ମାନେ କ'ଣ ସମିସ୍କ ହେଲା ବାଗିଆ ଆହୁରି ଅଛି ନା କ'ଣ? ଏତେ ଆଣିଛ? ଏଇ ରେ, ରାନୁ କ'ଣ ଶୋଇଲାନି ରେ ମୋ ଉପରେ ରେ? ରାନୁ କ'ଣ ଶୋଇଲାନି ମୋ ଉପରେ? ଥଣ୍ଡା ବି ହେଲାନି। ହେଇ ରେ, ମୋ ମିଠୁ ବେଟୁ ପର୍ସ ବଗେରା ପିନ୍ଧିଲାନି, ପର୍ସ ବଗେରା ପିନ୍ଧିଲାନି। କୋଉଠି ଯିବ ବେଟା? ହଁ ତନୁ ବେଟା, where you going ବେଟା? ତାରା ବେଟା, କୋଉଠି ଯିବ? ହଁ।
भारी है, बहुत पैसा है, हीरा है। हाँ, मोबाइल हीरा नहीं, डायमंड।
ହୀରା ହୀରା ହୀରାଜ।
भारी रहता।
ଏଇ ମୋ ଝିଅ କାନ୍ଦିଲାନି, ତନୁ ବେଟା କାନ୍ଦିଲାନି। ଖୁସି ଦିଦି ଧରିକି ରହି ବୁଲୁ ତାକୁ ତା ଖାଇ। କଟିଂ ହେଉଛି ଆମର ଅନାର, ଡ୍ରାଗନ୍ ଫ୍ରୁଟ୍, ଆପଲ।
ଗୋଟେ ଆପେଲ ଦେ। ଗୋଟେ ଆପେଲ ଦେ।
Dragon fruit, pomegranate, apple. Tanishka ବେଟା ପାଇଁ କଟିଂ ହେଉଛି। ତନିଷ୍କା ବେଟା ଯାଇକି ସେଠି ବସିଲାଣି ତା ଜେଜେ ପାଖରେ କାନ୍ଦି କାନ୍ଦି। ମୋ ଝିଅ ସେଠି ଖାଇ ଖାଇ ଚାଲି ଚାଲିକା ଆଉଛି। ମିଠୁ ବେଟୁ ସେଠି ଖାଇ ଦେଇକି ଚାଲି ଚାଲିକା ଆଉଛି। ତନିଷ୍କା ବେଟା ଦେଖନ୍ତୁ।
ଚାଲିଲା ବେଳେ ହଉନି।
आजा बेटा, आजा बेटा। Come on, come on, let's go, let's go, come on, come here, come here, come here. ଉପରେ ଚଢ଼ିବ ସେ, ପଳେଇଲା ସେଠି। ମାଡ଼ଗୋଳ ନାଗୁଛନ୍ତି ଏଠି। ମୋ ଖୁସି ବେଟା ରାଗି ଯାଇଛି। ଖୁସି ବେଟା ଆଉ ତନୁ ବେଟା ଦି ଜଣ ମାଡ଼ ଲାଗୁଛନ୍ତି।
ତା ବାପୁକୁ ତ ଡେଇଁ ଡେଇଁକି ମାରିବ ଆଉ।
ଖୁସି ଦିଦି ମାରୁଛି ବେଟା। ଦିଦି ବା ହାତ ଉଠାନ୍ତି ନାହିଁ, ଦିଦି କି ହାତ ଉଠାନ୍ତି ନାହିଁ, ହେଲା। ଦିଦି ମଜାକରେ ତମକୁ ସତଉଛି।
ଖୁସି ହସିଲା, ସେ ହସୁଛି।
ନାଚିଦେ, ନାଚିଦେ ମାମା।
ଡ୍ୟାନ୍ସ ବେଟା।
ନାଚିଦେ, ନାଚିଦେ, ନାଚିଦେ। ହଁ, ଗୀତ ବୋଲୁକି ନାଚୁଛି। ଆ।
ସବୁ ସ୍ନାପ୍ରେ ଏଫେକ୍ଟ ପକେଇକି, ଫିଲ୍ଟର ମାରିକି ଫଟୋ ସବୁ ନେଉଛନ୍ତି। ଦେଖ କେମିତି ହସୁଛନ୍ତି। ସ୍ନାପ୍ ୟୁଜ୍ କରିକି କେମିତି ହସୁଛନ୍ତି ଦେଖ, ସ୍ନାପ୍ ଏଫେକ୍ଟ। ସ୍ନାପ୍ର ଏଫେକ୍ଟ ଦେଖିକି କେମିତି ହସୁଛନ୍ତି ଦେଖ ସବୁ। ବିଶାଖାପଟନମ ଆସି ସାରିନୁ ଆମେ। ଆମେ ଏବେ ଏଇଠି ଏଣ୍ଟ୍ରି ହେଉଛୁ ଡିନର କରିବା ପାଇଁ। ଏଠି କାଜଲ କ'ଣ କିଣାକିଣି କରୁଛି।
ଖୁସି, କ'ଣ ନେଉଛ ଏଠି? ମିନିଟ୍ ମେଡ୍। ଇଏ କ'ଣ ଧରିଛି ରେ? ଚକୋଲେଟ୍। ପାଣି ନେଲ ନାହିଁ ଏଇଠୁ? ଏଇଠୁ ପାଣି ନେଲ ନାହିଁ? ବଡ଼ ଭାଇ କ'ଣ ନେଇକି ଆଉଛନ୍ତି? ଭାଇ, ବଡ଼ ଭାଇ କ'ଣ ଆଇସ୍କ୍ରିମ୍ ନେଇକି ଆଇଛନ୍ତି। ବଡ଼ ଭାଇ ଆଇସ୍କ୍ରିମ୍ ନେଇକି ଆଇଛନ୍ତି। ତନୁ ବେଟା, ତମେ କ'ଣ ପିଉଛ? ହଁ, କ'ଣ ପିଉଛ? ଡ୍ରେସ୍ ଚେଞ୍ଜ କରିଦେଇଛ ବେଟା? କେତେ ଡ୍ରେସ୍ ଚେଞ୍ଜ କରିବ? ହଁ। ବିଶାଖାପଟନମ ଜଙ୍କସନ୍, ଆଉ କିଛି ବାଟ ରହିଲା।
ନାଇଟ୍ରେ ଆମେ ବିଶାଖାପଟନମରେ ଡିନର୍ କରିକି ଶୋଇପଡ଼ିଥିଲୁ ଗାଇସ୍। ଅର୍ଲି ମର୍ଣ୍ଣିଂ ଉଠି ସାରିଲା ପରେ ଆମେ ଦେଖନ୍ତୁ ଓଡ଼ିଶା ଭିତରେ ଏଣ୍ଟ୍ରି କରିସାରିଛୁ। ବଢ଼ିଆ ମଜାରେ ମାନେ ୱେଦର ଏବେ ଅଛି, ପୁରା ଝିପି ଝିପି ମେଘ। ଏବେ ଆମେ କାଠଯୋଡ଼ି ବ୍ରିଜ୍ ଉପରେ ଏଣ୍ଟ୍ରି କଲୁ। ବ୍ରିଜ୍ ପୁରା ୱାଟର ପାଣିରେ ପୁରା ଫୁଲ୍ ଅଛି। ବଢ଼ି ପାଣି ସିଜନ୍, ପୁରା ଫୁଲ୍ ଅଛି କାଠଯୋଡ଼ି ବ୍ରିଜ୍। ବଢ଼ିଆ ୱେଦର ଅଛି। ଏଉଠୁ ଗାଇସ୍ ଟ୍ରେନ୍ ଟିକେ ସ୍ଲୋ ଡାଉନ୍ ହୋଇଯାଏ, କାହିଁକିନା ଆଗରେ ବ୍ରିଜ୍ ସରିବ କି ନାହିଁ। ନେକ୍ସଟ ଷ୍ଟପ୍ ଆମର ଆସିବ କଟକ। କଟକରେ ଆମେ ଓହ୍ଲେଇନୁ ଗାଇସ୍। ଏବେ ପୁରା ସ୍ଲୋ ଡାଉନ୍ ଚାଲିବ ପ୍ଲାଟଫର୍ମ କ୍ଲିୟରେନ୍ସ ପାଇଁ। ଆଣ୍ଡ ଗାଇସ୍, କଟକରେ ଆମେ ଓହ୍ଲେଇକି ଆମର ଦୁଇଟା ଗାଡ଼ି ହେଇଥିଲା। ମମି, ବାପା, ମୁଁ, ରାନୁ ଗୋଟେ ଗାଡ଼ିରେ ବଇଛନ୍ତି ଆଉ ଭାଇ ହେରିକା ସବୁ ଅଲଗା ପଛରେ ଆସୁଛନ୍ତି ଅଲଗା ଗାଡ଼ିରେ। ଆଉ ମହାନଦୀ ଉପରେ ଆମେ ଏବେ ଯାଉଛୁ ଗାଇସ୍। ଆଣ୍ଡ ଗାଇସ୍, ଆମେ ଟିକେ ମଝିରେ ଫ୍ରେଶ୍ ଅପ୍ ହେଇଯାଇଥିନୁ। ଅର୍ଲି ମର୍ଣ୍ଣିଂ ଓହ୍ଲେଇକି ଗାଡ଼ିରେ ଆସିଥିନୁ। ଫ୍ରେଶ୍ ଅପ୍ ହେଇକି ନାସ୍ତା କରିକି ଟିକେ ଜଗନ୍ନାଥ ଠାକୁର ଦର୍ଶନ କରିଦେନୁ ଏଇଠି। ଜୟ ଜଗନ୍ନାଥ ଗାଇସ୍।
ଏବେ ଆମେ ଗାଁରେ ପହଞ୍ଚି ସାରିଲୁଣୁ। ଗଙ୍ଗୁଆ ରୋଡ଼ରେ ଯାଉଛୁ।
ଗାଁରେ ଏଣ୍ଟ୍ରି ହେଇସାରିଲୁଣି ଆମେ। ଏବେ ଯାଉଛି ଆମର ଗଙ୍ଗୁଆ ରୋଡ଼, ପୁରା danger road, danger road but beautiful road. ବଢ଼ିଆ ରୋଡ଼ ନା?
ହଁ।
ଡେଞ୍ଜର ମାନେ ଆଗେ ଡେଞ୍ଜର ଥିଲା 90sରେ, ଏବେ ଆଉ ଏତେ ଡିଜିଟାଲ ହେଇଗଲାନି, ଏତେ ଡେଞ୍ଜରସ୍ ନାହିଁ କିଛି ବି। ଓକେ।
ନଈ, ବ୍ରାହ୍ମଣୀ ନଈ ପୁରା ଫୁଲ୍ ହେଇଯାଇଛି, ବଢ଼ି ପାଣିରେ ଫୁଲ୍ ହେଇଯାଇଛି ଗାଇସ୍। ଦେଖନ୍ତୁ, ପୁରା ମାନେ ନଈ କୁଆଡ଼େ ଯାଇକି ଅଛି, ପାଣି ଯାଇକି କେତେ ବାଟ ଆସିଲାଣି। ଗାଡ଼ି, ଗୌମାତା। ଦେଖ, ପାଣି କେତେ ହେଇଗଲାଣି ସବୁ। ପୁରା ଡେଞ୍ଜର ଫୁଲ୍ ଦେଖାଯାଉଛି, ପୁରା ଡେଞ୍ଜର। କେତେ କିମିର ଆବାସ ଯାଉଛି, ପାଣି କେତେ।
ଆମେ ଏବେ ପୁରା ମନସୁନ୍ ଟାଇମ୍ରେ ଆଇଛୁ ଗାଁକୁ, ପୁରା ବଡ଼ି ପାଣି ମାସ। ପୁରା ବ୍ରାହ୍ମଣୀ ନଈ ଦେଖନ୍ତୁ, ପୁରା ଫୁଲ୍। ଆମର ହୀରାକୁଦ, ରେଙ୍ଗାଲି ଡ୍ୟାମ୍ ସବୁ ଓପନ୍ କରିଛନ୍ତି। ତାହେଲେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପୁରା, ରାଜକନିକା ପୁରା ସବୁଆଡ଼େ ପାଣି ଥିବ ଏବେ।
ମହାନଦୀ ନା ହୀରାକୁଦ?
ଦେଖିକି ରୁହନ୍ତୁ ଗାଇସ୍, କେତେ କୁମ୍ଭୀର ସବୁ ଅଛନ୍ତି। ଆଣ୍ଡ ଗାଇସ୍, ଆଜିର ବ୍ଲଗ୍ ଏତିକି ରହିଲା ଗାଇସ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆମେ ଓଡ଼ିଶା ରିଚ୍ ହେଇସାରିଛୁ। ଲାଇକ୍, ସପୋର୍ଟ, ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଜୟ ଜଗନ୍ନାଥ।